କରୋନା ପାଇଁ ସାରା ବିଶ୍ୱ ଆଜି ବିପଦ ମୁଖରେ। ଏହି ବିନାଶକାରୀ ମହାମାରୀ କରୋନା ନେଲାଣି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ତେବେ ଏହି ବିନାଶକାରୀ ମହାମାରୀ କରୋନା ପ୍ରାଦୁର୍ଭାବକୁ ରୋକିବା ପାଇଁ ପ୍ରସ୍ତୁତ ହେଲା ଔଷଧ। ଫାବିଫ୍ଲୁ ନାମରେ ପ୍ରସ୍ତୁତ ଏହି ଔଷଧକୁ ପ୍ରସ୍ତୁତ କରିଛି ଦେଶର ବଡ଼ ଫାର୍ମା କମ୍ପାନୀ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। ଏହି ମେଡିସିନ କ୍ଲିନିକାଲି ଟ୍ରାଏଲରେ ସଫଳ ହେବା ପରେ ଉତ୍ପାଦନ ଏବଂ ବିକ୍ରି ପାଇଁ ଗ୍ଲେନମାର୍କକୁ ସବୁଜ ସଂକେତ ଦେଇଛି Drugs Controller General of India DCGI। ତେବେ ଏହି ଔଷଧକୁ ସାମାନ୍ୟ କରୋନା ଲକ୍ଷଣ ଥିବା ଆକ୍ରାନ୍ତଙ୍କଠାରେ ପ୍ରୟୋଗ କରିବାକୁ କୁହାଯାଇଛି। ଆସନ୍ତା ସପ୍ତାହରୁ ଦେଶର ସବୁଆଡ଼େ ଏହି ଔଷଧ ମିଳିପାରିବ। ଫାବିଫ୍ଲୁର ପ୍ରତ୍ୟେକ ଟାବଲେଟ୍ 200 ଏମ୍ଜିର ହୋଇଥିବା ବେଳେ ଗୋଟିଏ ଟାବଲେଟ୍ର ଦାମ 103 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୋଟିଏ ଷ୍ଟ୍ରିପ୍ରେ 34ଟି ଟାବଲେଟ୍ ରହୁଥିବାରୁ ଏହାର ଦାମ 3500 ଟଙ୍କା କରାଯାଇଛି। ଏହି ଔଷଧ ବିନା ପ୍ରେସ୍କ୍ରିପ୍ସନ୍ ବିନା ଦିଆଯାଇପାରିବ ନାହିଁ। ଫାବିଫ୍ଲୁ ଔଷଧ ଖାଇବା ପରେ ଏହା ଶରୀରର କୋଷ ମଧ୍ୟରେ ପ୍ରବେଶ କରି ଭୂତାଣୁକୁ ନିଷ୍କ୍ରିୟ କରିବ। ଆଉ 4 ଦିନ ଭିତରେ ଭୂତାଣୁର ପ୍ରଭାବ ହ୍ରାସ କରି ସାଧାରଣ ଚିକିତ୍ସା ପାଇଁ ରାସ୍ତା ଫିଟାଇବ ବୋଲି କୁହାଯାଉଛି। ଏହି ଔଷଧ 18ରୁ 75 ବର୍ଷର ଲୋକଙ୍କୁ ଦିଆଯାଇପାରିବ। କରୋନା ସହ ଡାଇବେଟିସ୍ ଭଳି ରୋଗ ଥିବା ଆକ୍ରାନ୍ତଙ୍କଠାରେ ମଧ୍ୟ ଏହି ଔଷଧ ପ୍ରୟୋଗ କରାଯାଇପାରିବ। ତେବେ ଏହା ଭାରତରେ 150 ଜଣ ରୋଗୀଙ୍କ କ୍ଷେତ୍ରରେ ଏହା କ୍ଲିନିକାଲି ଟ୍ରାଏଲ୍ ହୋଇଛି ବୋଲି ଗ୍ଲେନମାର୍କ ପକ୍ଷରୁ କୁହାଯାଇଛି। ଆଗକୁ କରୋନା ସହ ଅନ୍ୟ ଲକ୍ଷଣ ଥିବା ରୋଗୀଙ୍କ କ୍ଷେତ୍ରରେ ପରୀକ୍ଷା କରିବା ଲାଗି ଗ୍ଲେନମାର୍କ ପଦକ୍ଷେପ ନେଉଛି ବୋଲି ସୂଚନା ମିଳିଛି। ସେପଟେ ଔଷଧ ବିଶାରଦ କହିବା କଥା ଯେ ଫାବିଫ୍ଲୁ ଆଦୌ ଗୋଟିଏ ମ୍ୟାଜିକ୍ ମେଡ଼ିସିନ ନୁହେଁ। କରୋନା ସୃଷ୍ଟିକାରୀ କୋଭିଡ-19 ବିନାଶକାରୀ ମେଡ଼ିସିନ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ହୋଇନାହିଁ ବୋଲି ବିଶାରଦ କହିଛନ୍ତି। Bureau report, Focus Plus.